ପରମ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ। ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ବନ୍ଦେ ମାତରମ୍। ଆଜି ସାବିତ୍ରୀ ପାଠ କଲେ ଆମର ସସ୍ମିତା ଅପା, ଗୋଟେ ହୃଦୟସ୍ପର୍ଶୀ ଭକ୍ତି ଅର୍ଘ ଅର୍ପଣ କଲେ ଶ୍ରୀ ଅପା। ଆଜି ସଞ୍ଚାଳିକା ଭୂମିକାରେ ଅଛନ୍ତି ମୀନାକ୍ଷୀ ଅପା। ଆପଣ ସମସ୍ତଙ୍କୁ ମୋର ସମ୍ମାନ ଓ ଆପଣ ଶୁଭାଶିଷ। ଆମେ ଯୋଉଠି ପଢୁଥିଲେ ଗୋଟେ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆମର ଯୋଉ ରତ୍ନପ୍ରଭା ଅପା କଣ କରିଥିଲେ ନା, କାଲି ଗୋଟେ ମତେ ଗୋଟେ ମେସେଜ ପଠେଇଥିଲେ। ସେ ମେସେଜଟା ମୁଁ ଆପଣମାନଙ୍କ ସାମ୍ନାରେ ଅବତାରଣ କରୁଛି ଏବଂ ସେଇ ଯୋଉ ମେସେଜଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ। ଆମେ ଯେତେବେଳେ ନାରୀ ପୁରୁଷର ସମ୍ପର୍କ କଥା ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କରୁଛେ, ୟାର ମଧ୍ୟ ଗୋଟେ ପ୍ରାସଙ୍ଗିକତା ରହିଛି। ସେ ଏଟାକୁ ମୁଁ ଆପଣମାନଙ୍କୁ ପଢି ଦଉଛି। ସେ ଉପରେ ହେଡିଂ ଦିଆଯାଇଛି "ୱାର୍ଣ୍ଣିଂ, ବିୱେର ଅଫ ମ୍ୟାରେଜ"। ଏବେ ଏଟା ଟିକେ ଆଲୋଚନା କରିବା ଦରକାର। Here ହି ମାନେ ଜଣେ ଆଶ୍ରମ ସ୍କୁଲର ପୂର୍ବ ଛାତ୍ର, ମେଟ୍ ଏ ୟଙ୍ଗ ଲେଡି। ସେ କଣ ହେଲା ନା, ଜଣେ ଯୁବତୀଙ୍କ ସହିତ ତାଙ୍କର ଭେଟ ହେଲା। With him he would later unite his destiny. ପରେ ତାଙ୍କର ନିୟତି ଥିଲା, ସେମାନେ ପରସ୍ପରର ହେଇଗଲେ, ବିବାହ ହେଇଗଲେ। ହି ନେଭର, ସେଇ ଯୋଉ ଛାତ୍ରଟି, he never hid anything from the mother, କୌଣସି ଜିନିଷ ମାଙ୍କଠୁ ଲୁଚେଇକିନା ରଖୁନଥିଲେ। ଆଣ୍ଡ ରୋଟ୍, ମାଙ୍କୁ ଲେଖିଲେ his love for ଦ, ସେଇ ଯୋଉ ଯୁବତୀଙ୍କୁ ସେ ଭଲ ପାଉଛନ୍ତି ସେ କଥା ମାଙ୍କୁ ଜଣେଇଲେ। ଦି ମଦର ରୋଟ୍ ବ୍ୟାକ୍, ମା ଲେଖିକିନା ଜଣେଇଲେ, "Take care that the woman does not bring desire into your atmosphere." ସେ କହୁଛନ୍ତି ଏଇ ଯୋଉ ଯୁବତୀ ଜଣକ ବା ନାରୀ ଜଣକ ତମ ଜୀବନରେ ଆସିଛନ୍ତି, ତମେ ଯୋଉ ଗୋଟେ ପ୍ରକାର ବାତାବରଣ ରହୁଛ, ସେଇ ବାତାବରଣ ଭିତରକୁ ଯେମିତି କାମନା ବାସନା ନ ଆସେ, desire into your atmosphere. Such friendship can be useful. ଏପରିକା ବନ୍ଧୁତ୍ୱ ଭଲ କଥା, ତାକୁ ମଧ୍ୟ ସେ କାର୍ଯ୍ୟରେ ଲାଗିବ। ଓନ୍ଲି ଦ ଫେମିନାଇନ୍ ଏଲିମେଣ୍ଟ, ମାନେ ଏଇ ଯୋଉ ନାରୀତ୍ୱ ଅଂଶଟି, has high spiritual aspiration in her. ଯଦି ସେଇ ଝିଅ ଭିତରେ ଗୋଟେ ଉର୍ଦ୍ଧ୍ୱତର ଆସ୍ପୃହା ଅଛି, ଖୁବ ଭଲ କଥା। Otherwise it is cumbersome hindrance. ଆମେ ବହୁତ ସମୟରେ ପ୍ରୟୋଗ କରୁ କମ୍ବରସମ ଆଣ୍ଡ କମ୍ପ୍ଲିକେଟେଡ। ଅଦରୱାଇଜ କଣ ହେଇଯିବ ନା, ସେଇଟା ହିଣ୍ଡ୍ରେନ୍ସ ମାନେ ବାଧକ ହବ, ପ୍ରବଳ ଭାବରେ ବାଧକ ହବ। ଏଇଟା ଆମର How They Came to Sri Aurobindo, ତାର ଗୋଟେ 243 ପୃଷ୍ଠାରେ ବୋଲି ଅପା ଲେଖିଛନ୍ତି। କିନ୍ତୁ ଏଇଟା କାହାକୁ ବୋଧେ କହିଥିଲେ, ସେଇ ବିଷୟରେ ଏଇଟା ଲେଖା ହେଇଛି। ଏଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖିବା ନାରୀ ପୁରୁଷର ସମ୍ପର୍କ, ତାହେଲେ ଆମକୁ ଟିକେ ପଛକୁ ଯିବାକୁ ପଡିବ ଏବଂ ତାପରେ ଆମେ ବହିକୁ ଆସିବା। ଦେଖନ୍ତୁ, ପ୍ରେମ ଯୋଉ ଆମର ହଉଛି, ପ୍ରେମଟା ବହିର୍ମୁଖୀ ହେଇପାରେ, ପ୍ରେମଟା ଅନ୍ତର୍ମୁଖୀ ବି ହେଇପାରେ। ବହିର୍ମୁଖୀ ମାନେ ସେ ପ୍ରେମ ପୁରାପୁରି ଅହଂ ଆଧାରିତ। ଅନ୍ତର୍ମୁଖୀ ମାନେ ସେ ପ୍ରେମଟା ଅନ୍ତରାତ୍ମା ଆଧାରିତ ବା ସାଇକିକ ଆଧାରିତ ବା ଚୈତ ଆଧାରିତ। ତେଣୁ ଆମେ କଣ ଆଜିକାଲି ଦେଖୁଛୁ, ଏଇ ଯୋଉ ବହିର୍ଗାମୀ ପ୍ରେମ, ଇଏ କେବଳ କଣ କରେ ନା ବାହାରିଆ ଜିନିଷ ଦେଖେ, ଇଏ ରୂପ ପ୍ରାଧାନ୍ୟ। ଏବଂ ଅନ୍ତର୍ମୁଖୀ ହେଲେ ଇଏ କଣ ହବ ନା ଇଏ ହେଇଯିବ ଆଧ୍ୟାତ୍ମିକ ପ୍ରାଧାନ୍ୟ। ଯେତେବେଳେ ତେଣୁ ବହିର୍ମୁଖୀ ହେବା ପାଇଁ, ତେଣୁ ଆପଣମାନେ ଆମେ ଯେତେବେଳେ ପାଠ ପଢୁଥିଲୁ, ମୁଁ ଯେତେବେଳେ MA ଷ୍ଟେଜରେ ପାଠ ପଢୁଥିଲି, ଆମେ ସେତେବେଳେ ଜଣେ ବହୁତ ବିଦ୍ୱାନ ଲେଖକ, ତାଙ୍କୁ ପୃଥିବୀରେ ବଡ ବିଦ୍ୱାନ ବୋଲି କୁହାଯାଏ, ତାଙ୍କ ନାଁ ହଉଛି ନୀରଜ ସି ଚୌଧୁରୀ। ଏବଂ ସେ ଏମିତି ବହି ସବୁ ଲେଖିଛନ୍ତି, କଣ୍ଟିନେଣ୍ଟ ଅଫ ସାର୍ସି ଆଉ Why I am not an Indian. ତାଙ୍କର ଗୋଟେ ବହିରେ ସେ କଣ କହୁଛନ୍ତି, ସେ ଗୋଟେ ଥିଓରି ଦଉଛନ୍ତି ଯେ theory of geometrical theory of love. ଆମେ ଗୋଟେ ଜ୍ୟାମିତିକ ଫିଗର ମାନେ କଣ, ରୂପ, ଗୋଟେ ଜ୍ୟାମିତିକ ଆକୃତିର ଚେହେରା ଦେଖିଲେ ସେ ପୁଅ ହଉ କି ଝିଅ ତା ପ୍ରତି ଆକୃଷ୍ଟ ହଉ ବୋଲି ସେ କହୁଛନ୍ତି। ସେଟା ବହିର୍ମୁଖୀ ସେଥିପାଇଁ। ତେଣୁ ଏଇ ଯେତେବେଳେ ପ୍ରେମଟି ବହିର୍ମୁଖୀ ହେବ, ଏଥିରେ କଣ ହବ? ପାର୍ଥକ୍ୟ ଉପରେ ଅଧିକ ଗୁରୁତ୍ୱ ଦେବ ଏବଂ ପାର୍ଥକ୍ୟ ଉପରେ ଅଧିକ ଗୁରୁତ୍ୱ ଦେଲା ଫଳରେ ଆପଣଙ୍କର ଏଇ ପ୍ରେମଟିରେ ଭେଦଭାବ ଜାତ ହବ। ଏଇଟାକୁ ବୁଝିବା ପାଇଁ ହେଲେ ଆମେ ଆପଣମାନେ ସମସ୍ତେ ଜାଣନ୍ତି, ପୁରାଣ ଯୋଉମାନେ ପଢୁଛନ୍ତି, ଆମେମାନେ ଛୋଟବେଳେ ସବୁ ପୁରାଣ ପଢୁଥିଲୁ। କାହିଁକି ନା ଏଇ ଖରା ଛୁଟି ବେଳେ ମାକୁ ସବୁ ପୁରାଣ ସବୁ ପଢିକିନା ଶୁଣେଇବାକୁ ପଡୁଥିଲା। ସେଇ ପ୍ରସଙ୍ଗରେ ସବୁ ପୁରାଣ ସବୁ ପଢା ହେଇଗଲା ସ୍କୁଲ ଷ୍ଟେଜରେ। ତେଣୁ ସେଇ ପ୍ରସଙ୍ଗଟି ହେଲା ବିରୋଚନ ଆଉ ଇନ୍ଦ୍ରଙ୍କର ପ୍ରସଙ୍ଗ। ଇଏ ବିରୋଚନ ଆଉ ଇନ୍ଦ୍ର ଗଲେ କାହା ପାଖକୁ? ବ୍ରହ୍ମା ପାଖକୁ। ସେ ବ୍ରହ୍ମାଙ୍କୁ ପଚାରିଲେ, ଆଜ୍ଞା ଆମକୁ ଆତ୍ମଜ୍ଞାନ ଦରକାର, ଆପଣ ଆତ୍ମଜ୍ଞାନ କଣ କହନ୍ତୁ। ତେଣୁ ଯେହେତୁ ସେ ସମୟରେ ଦର୍ପଣ ଇତ୍ୟାଦି ନଥିଲା, ବ୍ରହ୍ମା କହିଲେ ଯେ ତମେ ମୋ ଆଖିକୁ ଦେଖ, ତମେ ମୋ ଆଖିରେ ଦେଖିଲେ ବ୍ରହ୍ମ କଣ ଜାଣିପାରିବ। ତେଣୁ ସେଇଠି କଣ ହେଲା ନା ବିରୋଚନ, ହଁ ଅପା କଣ ହେଲା? ହ୍ୟାଲୋ ଆଜ୍ଞା, ମୀନାକ୍ଷୀ ଅପା, ଅସୁବିଧା ହେଲା କିଛି? ହ୍ୟାଲୋ।
ନାଇଁ ଭାଇ, କିଛି ଅସୁବିଧା ହେଇନି ସାର୍।
ନା, ସେଇଟା ମୁଁ ପଚାରିଦେଲି ଆପଣଙ୍କୁ ହଠାତ୍ ଗୋଟେ।
ନାଇଁ ଭାଇ, ଆଜ୍ଞା ଶୁଭୁଛି ଠିକ।
ଆଜ୍ଞା।
ସମସ୍ତେ।
ତେଣୁ ବିରୋଚନ ଆଖିରେ କଣ ଦେଖିଲେ? ନିଜର ରୂପ ଦେଖିଲେ। ସେ ରୂପଟା, ସେ ବାହ୍ୟ ରୂପଟାକୁ ଭାବିଲେ ଏଇଟା ହଉଛି ପ୍ରକୃତ ଆତ୍ମଜ୍ଞାନ। ବାହ୍ୟ ରୂପ ମାନେ ଏଇ ସବୁ କିଛି। Form is the self, Atman. ଆତ୍ମଜ୍ଞାନ ମାନେ ଆତ୍ମନ, ସେଲ୍ଫ ମାନେ ଆତ୍ମନ। ଆମେ ଅନ୍ତରାତ୍ମା ମାନେ ହଉଛି ଆପଣଙ୍କର ଅନ୍ତରାତ୍ମା ଆତ୍ମନ। ଆତ୍ମନ ଭଗବତ ସ୍ୱରୂପକୁ ଆତ୍ମନ କୁହାଯାଏ, ଅନ୍ତରାତ୍ମାକୁ କୁହାଯାଏ ଆତ୍ମା। ତେଣୁ ଫର୍ମ is the self. ସେ ଭାବିଲେ ରୂପଟା ହିଁ ପ୍ରକୃତରେ ଏ ଭଗବତ ସ୍ୱରୂପ। ସେଠୁ ଇନ୍ଦ୍ର ସେଇ ଜିନିଷଟା ଦେଖିଲେ, ସେ କହିଲେ ଆରେ ରୂପଟା ତ କ୍ଷଣସ୍ଥାୟୀ, ଏଇଟା କେମିତି ଭଗବତ ସ୍ୱରୂପ ହବ? ତେଣୁ ସେ ବାରମ୍ବାର ଜାଣିବା ପାଇଁ ଚାହିଁଲେ, ସ୍ତର ପରେ ସ୍ତର, ସ୍ତର ପରେ ସ୍ତର ସେ ଗଲେ ଏବଂ ସେ ନିଜ ଭିତରେ ସେ ଆବିଷ୍କାର କଲେ ସେଇ ପରମ ବ୍ରହ୍ମକୁ ଅନ୍ତରାତ୍ମା ହିସାବରେ, ଆତ୍ମନକୁ ସେ ଖୋଜି ପାଇଲେ। ତେଣୁ କାହିଁକିନା ସେ ଆତ୍ମନ କେବେ ସେ ହଉଛନ୍ତି ଅମର। ତେଣୁ ଏଇ ଯୋଉ ଜିନିଷଟି, ତେଣୁ ଏଇ ଯୋଉ ବିଭେଦଟି ସୃଷ୍ଟି ହେଉଛି ବାହ୍ୟ ଜିନିଷ ଯୋଗୁ, ଏଇ ଯୋଉ ଆମର ରୂପ ଯୋଗୁ, ୟା ଫଳରେ କଣ ହେଇଛି, ଏଇ ଯୋଉ ପୁରୁଷ ତତ୍ତ୍ୱ ନାରୀ ତତ୍ତ୍ୱ ଭିତରେ ଗୋଟେ ପ୍ରକାର ଅସୁନ୍ତ ସେ ଯୋଉ ସନ୍ତୁଳନ ଥିଲା, ବାଲାନ୍ସ ଥିଲା, ସେଇଟା ବିଗିଡି ଯାଇଛି। ତେଣୁ ଆପଣମାନେ ବହୁତ ସମୟରେ ଯୋଉମାନେ ପଢାପଢି କରୁଛନ୍ତି, ଏପରି ବହି ସବୁ ମଧ୍ୟ ଆପଣମାନେ ଦେଖିଥିବେ ଯେ Men are from Mars and women are from Venus. ତାଙ୍କ ଭିତରେ କିଛି ସମାନତା ନାହିଁ। ପୁରୁଷମାନେ ଆସିଛନ୍ତି ମଙ୍ଗଳ ଗ୍ରହରୁ ଏବଂ ସ୍ତ୍ରୀ ମାନେ ଆସିଛନ୍ତି ଶୁକ୍ର ଗ୍ରହରୁ ବୋଲି ଏମିତି ସବୁ ବହି ସବୁ ଲେଖା ହଉଛି। ଏବଂ ଏଇ ଅସନ୍ତୁଳନ ଯୋଗୁ ତାପରେ କିଛି ସମୟରେ ଆମେ ଯେତେବେଳେ ପାଠ ପଢୁଥିଲୁ 70 ମସିହାରେ, ଏଇ ସେତେବେଳେ ଗୋଟେ କେମିତି ସ୍ତ୍ରୀ ଲୋକମାନେ ମୁକ୍ତ ହେବେ, ଏଇ ଯୋଉ ବନ୍ଧନ ଭିତରେ ଅଛନ୍ତି, ପୁରୁଷ ତତ୍ତ୍ୱର ବନ୍ଧନ ଭିତରେ, ସେଥିରୁ ମୁକ୍ତ ହେବା ପାଇଁ ଚାହିଁଲେ। ସେଇ ସମୟରେ ଗୋଟିଏ ଆପଣଙ୍କର ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ତା ନାଁ ହଉଛି ଓମେନ ଲିବରେସନ। ଏବଂ ସେ ଜର୍ମାନ ଗିୟର ବୋଲି ଜଣେ ଝିଅ ସେତେବେଳର, ସେ ଲେଖିଲେ ଗୋଟେ ବହି। ସେ ବହିର ନାଁ ଦେଲେ ଫିମେଲ ୟୁନକ୍, ନପୁଂସକ ସ୍ତ୍ରୀ ବୋଲି ସେ ତା ନାଁ ଦେଲେ। ଏବଂ ସେଇ ସମୟରେ ଯେତେବେଳେ ଏ ବହିଟି ଲେଖା ହଉଥିଲା 70 ମସିହାରେ, ସେତେବେଳେ ଗୋଟେ ଇଲଷ୍ଟ୍ରେଟେଡ ୱିକଲି ବୋଲି ପତ୍ରିକା ବାହାରୁଥିଲା ଭାରତରେ, ତାର ଏଡିଟର ଥିଲେ ଖୁସବନ୍ତ ସିଂ। ଏଇ ଓମେନ ଲିବରେସନକୁ ଆଧାର କରି ସେମାନେ ସେଥିରେ ଗୋଟେ ପ୍ରବନ୍ଧ ବାହାରିଲା। ସେ ପ୍ରବନ୍ଧର ନାଁ ହେଉଛି "From Chapati Maker to Chappal Phenker"। ମାନେ ରୁଟି ତିଆରି କରିବାରୁ ଚପଲ ଫିଙ୍ଗିବା ପର୍ଯ୍ୟନ୍ତ କଥାଟା ଗଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଅସନ୍ତୁଳନଟାକୁ, ଏଇ ଯୋଉ ପୁରୁଷ ତତ୍ତ୍ୱ ଆଉ ନାରୀ ତତ୍ତ୍ୱ ଭିତରେ ଗୋଟେ ସନ୍ତୁଳନ ଦରକାର, ରିସେଟିଂ ଅଫ the balance, ତାକୁ ପୁନର୍ବାର ସେଇ ଶୃଙ୍ଖଳାକୁ ଆଣିବାକୁ ପଡିବ। ଆମେ ଯଦି ପୂର୍ବକୁ ଯିବା, ବେଦରେ ଆମେ କଣ ଦେଖିବା? ବେଦରେ ଯୋଉ ଜିନିଷ ଗୁଡିକ, ଯୋଉ ପ୍ରାର୍ଥନା ଗୁଡିକ, ଯୋଉ ହିମ୍ସ ଗୁଡିକ ଅଛି, ତା ଭିତରୁ 35 ଭାଗ, 35% ଯୋଉ ଆପଣଙ୍କର ଏଇ ଯୋଉ ହିମ୍ସ ବା ସୂକ୍ତ ବା ପ୍ରାର୍ଥନା ଗୁଡିକ କିଏ ଲେଖିଥିଲେ? ସେମାନେ ସବୁ ଋଷିକା ମାନେ ଲେଖିଥିଲେ। ଋଷିକା ମାନେ ହଉଛି ନାରୀ ଋଷି, ଋଷିକା ମାନେ ଲେଖିଥିଲେ। ଏବଂ ସେ ସମୟରେ ସେମାନେ ସବୁ କିଛିରେ ଭାଗ ନେଇ ପାରୁଥିଲେ। ଆପଣ ଦେଖନ୍ତୁ, କୈକେୟୀ କଣ କଲେ? ସେ ଯୁଦ୍ଧ କରିକିନା ଦଶରଥକୁ ବଞ୍ଚେଇଲେ। ଆମେ ଯେତେବେଳେ ଗୋଟେ ଝିଅ ସେଇ ଟାଇମରୁ ଆରମ୍ଭ ହେଇଛି, ଯେତେବେଳେ ଗୋଟେ ଝିଅ ଆମ ଘରେ ଜନ୍ମ ହେଉଛି, ତାକୁ ଆମେ କହୁଛୁ ଲକ୍ଷ୍ମୀ ଆସିଗଲା ବୋଲି। ଏବଂ ଆମେ ଏକଥା ମଧ୍ୟ କହୁଛୁ, ବିନା ଶକ୍ତିରେ ଶିବ ହେଲେ ଶବ। ଏଗୁଡା ସେତେବେଳେ ବୈଦିକ ଯୁଗରେ ହିଁ ଆରମ୍ଭ ହେଇଥିଲା। ତେଣୁ ଆପଣ ଦେଖିବେ, ଯୋଉ ବୈଦିକ ଧର୍ମ ଅନୁସାରେ ଯୋଉ ବିବାହ ହଉଛି, ତା କାହାକୁ ସାକ୍ଷୀ ରଖି ବିବାହ କରାଯାଉଛି? ଅଗ୍ନି। କାହିଁକି ଅଗ୍ନି? ଅଗ୍ନି ହେଲା ଗୋଟେ ଶୁଦ୍ଧିକରଣ, ଏ ସମ୍ପର୍କକୁ ଶୁଦ୍ଧ କରିବା ପାଇଁ। ଏବଂ ଆପଣ ସେଠି ଦେଖିବେ, ଯୋଉ 7 ଥର ବୁଲନ୍ତି, ସପ୍ତପଦୀ ଯାହା କୁହାଯାଏ, ଚାରିଥର ପୁଅ ଆଗରେ ଥିବ, 3 ଥର ଝିଅ ଆଗରେ ଥିବ। ଏବଂ ଏଇ ଯୋଉ ସମ୍ପର୍କଟି ଗଢି ଉଠେ, ଏ ସମ୍ପର୍କ ଗଢି ଉଠିବା ମାତ୍ରେ ଏଇଟା କଣ ହଉଛି ନା, ଏ ସମ୍ପର୍କକୁ ଆମକୁ ଗୋଟେ ଆଧ୍ୟାତ୍ମିକ ସ୍ତରକୁ ନେଇଯିବାକୁ ପଡିବ, ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ପଡିବ। କିନ୍ତୁ ସାଙ୍ଗେ ସାଙ୍ଗେ ହୁଏ ନାହିଁ। ସେଇଟା କଣ ନା ଗୋଟେ ବିବର୍ତ୍ତନ ପ୍ରକ୍ରିୟା ଦେଇ ଗତି। ପ୍ରଥମେ ପ୍ରଥମେ ଦୈହିକ ପ୍ରେମ ହବ, ତାପରେ ଧୀରେ ଧୀରେ ପ୍ରାଣିକ ପ୍ରେମ ହବ, ତାପରେ ଧୀରେ ଧୀରେ ମାନସିକ ପ୍ରେମ ହବ, ଏବଂ ସେଇଟା ଯାଇକିନା ଆପଣଙ୍କର ଗୋଟେ ଅନ୍ତରାତ୍ମାର ପ୍ରେମରେ ପରିଣତ ହବ। ଆପଣ ଯଦି ଗୋଟେ ଉପାଖ୍ୟାନ ପଢିବେ ପୁରାଣରେ, ସେ ଉପାଖ୍ୟାନଟା ହଉଛି ଶିଖିଧ୍ୱଜ ବୋଲି ଜଣେ ରାଜା ଥିଲେ ଏବଂ ତାଙ୍କର ଯିଏ ରାଣୀ ହେଲେ ତାଙ୍କ ନାଁ ହଉଛି ଚୁଡାଲା। ଚୁଡାଲା କଣ ଥିଲା? ଚୁଡାଲା ଯିଏ ତାଙ୍କର ରାଣୀ ହେଲେ, ସେ ତାଙ୍କର ସେ ଅନ୍ତରାତ୍ମା ଜାଗ୍ରତ ଯାଇଥିଲା। ସେ ଅନ୍ତରାତ୍ମା କଣ ଜାଣିଥିଲେ। ତେଣୁ ସେ କଣ କଲେ, ଯେତେବେଳେ ବିବାହ ହେଲା, ଇଏ କିନ୍ତୁ ରୂପ ଦେଖିକିନା, ଇଏ ଦେଖିବାକୁ ବହୁତ ସୁନ୍ଦର ଥିଲେ, ଇଏ ବହିର୍ଗାମୀ ପ୍ରେମ, କିନ୍ତୁ ଚୁଡାଲାଙ୍କର ହେଲା ଅନ୍ତର୍ଗାମୀ ପ୍ରେମ। ତେଣୁ ଯେତେବେଳେ ବିବାହ ହେଇଗଲା, ସେଠି କିଛି ବର୍ଷ ଗଲା ପରେ ଧୀରେ ଧୀରେ ତାଙ୍କୁ ଜିନିଷ ଗୁଡାକ ଠିକ ଲାଗିଲାନି। କାହାକୁ? ଶିଖିଧ୍ୱଜଙ୍କୁ। ଏଠୁ ଶିଖିଧ୍ୱଜ କଣ କଲେ? କହିଲେ ଯେ ମୁଁ ପ୍ରକୃତରେ କିଏ, ଏଇ ଜିନିଷଟା ଜାଣିବା ଦରକାର। ତେଣୁ ସିଏ କଣ କଲେ? ଜଙ୍ଗଲକୁ ପଳେଇଲେ ସାଧନା କରିବା ପାଇଁ। ସିଏ ନଥିଲା ବେଳେ, ଯେହେତୁ ଇଏ ଚୁଡାଲା ଭଗବତ ଅଭିମୁଖୀ ଥିଲେ, ସେ ତାଙ୍କର ସମସ୍ତ କାର୍ଯ୍ୟ ତାଙ୍କର ଅନ୍ତରାତ୍ମାରୁ ହଉଥିଲା, ସେ ସୁଚାରୁ ରୂପେ ଶାସନ କଲେ। ଇଏ ଗଲେ ନିଜେ କିଏ ଜାଣିବା ପାଇଁ, ଆବିଷ୍କାର କରିବା ପାଇଁ। 18 ବର୍ଷ ଧରି ସେ ଚଲେଇଛନ୍ତି ଏ ସାଧନା, ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। ଯେତେବେଳେ 18 ବର୍ଷ ପଡିଗଲା, ଚୁଡାଲା କହିଲେ, ଆରେ କଣ ହେଲା, ମୋ ସ୍ୱାମୀ ଗଲେ କୁଆଡେ, ୟାଙ୍କୁ ଖୋଜିବା ଦରକାର। ତେଣୁ ସେ ତାଙ୍କୁ ଖୋଜିବା ପାଇଁ ବାହାରିଲେ। ଯେତେବେଳେ ସେ ଖୋଜିଲେ 18 ଯାଇକିନା, ସେ ଦେଖିଲେ ଗୋଟେ ଜଙ୍ଗଲରେ ଗୋଟେ ଜାଗାରେ ଅଛନ୍ତି। ଇଏ କଣ କଲେ ନା, ତାଙ୍କୁ ସେ ତାଙ୍କ ସ୍ତ୍ରୀ ରୂପରେ ଗଲେନି, ସେ ଗୋଟେ ସନ୍ନ୍ୟାସିନୀ ରୂପ ବେଶ ବଦଳେଇକିନା ଗଲେ ଏବଂ କହିଲେ, ଆରେ ଆପଣ ଏଠି କଣ କରୁଛନ୍ତି, କଣ ପାଇଁ? ନା ମୁଁ ଏଠି ମୁଁ କିଏ ଜାଣିବା ପାଇଁ। ଆଚ୍ଛା, ଆପଣ ତାହେଲେ କଣ କରୁଥିଲେ? ନା ମୁଁ ଅମୁକ ରାଜ୍ୟର ରାଜା ଥିଲି, ଆଉ ମୁଁ ସବୁ ଜିନିଷକୁ ପରିତ୍ୟାଗ କରି ମୋର ରାଜତ୍ୱକୁ ପରିତ୍ୟାଗ କରିଛି। ସେ ଚୁଡାଲା କହିଲେ, ଏଇଟା ଆପଣଙ୍କ ରାଜତ୍ୱ? ସେ ଭାବିଲେ, ପ୍ରକୃତରେ ଏଇଟା ତ ମୋର ବୋଲି କିଛି ନାହିଁ, ମୋର ସ୍ତ୍ରୀକୁ ମଧ୍ୟ ପରିତ୍ୟାଗ କରିଛି, ସେ ସ୍ତ୍ରୀ କଣ ଆପଣଙ୍କର? ସେ ଭାବିଲେ, ଆରେ ସ୍ତ୍ରୀଟା ତ ମୋର ନୁହେଁ। ସେଇଠୁ ଚୁଡାଲା ତାଙ୍କୁ କହିଲେ, ଫାଷ୍ଟ ରିନାଉନ୍ସ your self, ପ୍ରଥମେ ଆପଣ ନିଜେ ନିଜକୁ ତ୍ୟାଗ କରନ୍ତୁ। ନିଜେ ନିଜକୁ ତ୍ୟାଗ କରନ୍ତୁ ମାନେ ଆପଣଙ୍କର ଅହଙ୍କାରକୁ ତ୍ୟାଗ କରନ୍ତୁ। ସେ ପ୍ରଥମେ ନିଜେ ନିଜକୁ ତ୍ୟାଗ କରନ୍ତୁ। କହିଲେ, ଠିକ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ନିଜକୁ ଯଦି ତ୍ୟାଗ କରିବାକୁ ପଡିବ ତାହେଲେ ପାହାଡ ଉପରେ ଚଢିଯିବି ଆଉ ଡେଇଁ ପଡିବି। ସେଠୁ କହିଲେ, ନା ନା, ସେଇଟା ତାର ଅର୍ଥ ନୁହେଁ, ନିଜ ଅହଙ୍କାରକୁ ତ୍ୟାଗ କରନ୍ତୁ। ଏମିତି କଥୋପକଥନରେ ସେ ଜାଣିପାରିଲେ ଏବଂ ତାପରେ ତାଙ୍କର ପ୍ରକୃତ ସ୍ୱରୂପ କଣ। ଦେଖନ୍ତୁ, ଏଇ ଜିନିଷଟି ବିବର୍ତ୍ତନ ପ୍ରକ୍ରିୟାରେ ଏ ସମ୍ପର୍କ କୁଆଡକୁ ଗଲା? ଏ ସମ୍ପର୍କ ହେଇଗଲା ଆତ୍ମା ଆତ୍ମାର ସମ୍ପର୍କ। ଆପଣ ଦେଖୁନାହାନ୍ତି, ଆମେ ଯେତେବେଳେ ପଢୁଛୁ ରାମଚନ୍ଦ୍ର ସୀତାରାମ, ରାଧା କୃଷ୍ଣ, ଆପଣ ଯଦି ଆଧ୍ୟାତ୍ମ ରାମାୟଣ ପଢିବେ, ଆଧ୍ୟାତ୍ମ ରାମାୟଣରେ ଭଗବତୀ ସୀତା କହୁଛନ୍ତି ଯେ ଏଇ ଯେତେ ଯାହା କିଛି ଘଟିଲା, ଏ ରାବଣକୁ ମାରିବା ଠାରୁ ଆରମ୍ଭ କରି ଏଠି ଯୋଉ ଯାହା କିଛି ଘଟିଲା, ଇଏ ହଉଛି ମୋରି ଲୀଳା, ଶକ୍ତିର ଲୀଳା। ଏବଂ ସେ ଶକ୍ତିର ଲୀଳାଟା ଏମିତି ଥିଲା, ଯେତେବେଳେ ସେ ମୁଣ୍ଡ କାଟୁଛନ୍ତି ଶରରେ, ଆଉ ପ୍ରତିଥର ମୁଣ୍ଡଟା ଆସି ଲାଗି ଯାଉଛି, ସେଠୁ ବିଭୀଷଣ କହୁଛନ୍ତି ତାଙ୍କ ହୃଦୟରେ ଆଘାତ କରନ୍ତୁ। ବିଭୀଷଣ କହୁଛନ୍ତି, ବିଭୀଷଣକୁ ରାମଚନ୍ଦ୍ର କହୁଛନ୍ତି, ମୁଁ କେମିତି ତା ହୃଦୟରେ ଆଘାତ କରିବି? ସେ ଭଲ ହଉ ମନ୍ଦ ହଉ, ସେ ହୃଦୟ ଭିତରେ ଜାନକୀକୁ ରଖିଛି। କୋଉ ସ୍ତରର ଉଚ୍ଚ ସ୍ତରର ଚିନ୍ତାଧାରା ରାମଚନ୍ଦ୍ରଙ୍କର ଦେଖନ୍ତୁ। ତେଣୁ ମୁଁ ତା ହୃଦୟକୁ ଆଘାତ କରିପାରିବିନି। ତେଣୁ ସେଇ ଟାଇମରେ ଏଇ ତାପରେ ଆପଣ ଦେଖନ୍ତୁ ରାଧା କୃଷ୍ଣଙ୍କର ସମ୍ପର୍କ, ଇଏ ପୁରାପୁରି ଗୋଟେ ବନ୍ଧୁତ୍ୱର ସମ୍ପର୍କ, ଇଏ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ। ଆପଣ ଯଦି ଗୀତ ଗୋବିନ୍ଦ ପଢିବେ ଜୟଦେବଙ୍କର, ଏହା ଭଲ ଭାବରେ ବୁଝିପାରିବେ। ସେମିତି ଆଉ ଜଣେ ବନ୍ଧୁ ଥିଲେ, ସେ ସଖା ସଖୀ ପରସ୍ପରକୁ କହୁଥିଲେ, ଦ୍ରୌପଦୀ। ତେଣୁ ଏଇଠି କଣ ଅଛି? ରାଧାକୃଷ୍ଣଙ୍କର ପ୍ରେମ ଅଛି ଏବଂ ବନ୍ଧୁତ୍ୱ ବି ଅଛି। ଏ ଗୋଟେ ପ୍ରକାରର ଆଧ୍ୟାତ୍ମିକ ପ୍ରେମ। ତେଣୁ ଏ ଆମର ଭାରତ ବର୍ଷରେ ଏଇ ଜିନିଷ ଗୁଡ଼ିକ ଥିଲା, ପରେ ପରେ ଏଇ ଜିନିଷ ଗୁଡ଼ିକ ଏତେ ଏହାର ଅଧପତନ କେମିତି ହେଲା? ୟାର ଅଧପତନ ହେଲା ଯେତେବେଳେ ଇସଲାମ ଧର୍ମୀ ଲୋକମାନେ ଭାରତକୁ ଆକ୍ରମଣ କଲେ। ଇସଲାମ ଧର୍ମୀ ଲୋକମାନଙ୍କର ଆଖିରେ ଗୋଟେ ସ୍ତ୍ରୀ ହେଉଛି ଉପଭୋଗର ବସ୍ତୁ।
କିନ୍ତୁ ଆମ ପାଇଁ ସ୍ତ୍ରୀ ହେଲା ଜଣେ ଶକ୍ତି। ସେଥିପାଇଁ କାହିଁକି ନା ଯୋଉ ସତୀ ପ୍ରଥା ସବୁ ହେଲା, ଆପଣ ପଦ୍ମାବତୀ କଥା ଜାଣିଛନ୍ତି ଯେ ଯଦି ସ୍ୱାମୀ ମରିଗଲା ତାହେଲେ ଏଇ ମୁସଲମାନ ନେଇକିରା ତାଙ୍କ ଜୀବନ ବଞ୍ଚିବାକୁ ଅସହ୍ୟ କରିଦେବେ। ସେଇଥିପାଇଁ ସତୀ ପ୍ରଥା ଉତ୍ପନ୍ନ ହେଇଥିଲା। ଏବଂ ତା ପରବର୍ତ୍ତୀରେ କଣ ହେଲା, ବୌଦ୍ଧ ଧର୍ମର ପରବର୍ତ୍ତୀରେ ଷ୍ଟେଜରେ ଶଙ୍କରାଚାର୍ଯ୍ୟ ଆସିଲେ, ଗୋଟେ ରିଏକ୍ସନ ହେଲା, ପ୍ରତିକ୍ରିୟା ହେଲା ଏବଂ ସେମାନେ କହିବାକୁ ଆରମ୍ଭ କଲେ ଶକ୍ତି ହେଉଛି ଗୋଟେ ମାୟା, ନାରୀ ହେଉଛି ନରକସ୍ୟ ଦ୍ୱାର। ଏଇ ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ମା କହୁଛନ୍ତି ଯେ 1914 ମସିହା ପରେ ଏଇ ଜିନିଷ ଗୁଡା ପରିବର୍ତ୍ତନ ଘଟୁଛି ବିବର୍ତ୍ତନ ପ୍ରକ୍ରିୟାରେ। ତେଣୁ ପ୍ରକୃତରେ ଭଗବାନ ହଉଛନ୍ତି ଲୀଳାମୟ, କିନ୍ତୁ ଆମେ ତାଙ୍କୁ କଣ କରିଦେଇଥିଲୁ? ମାୟାଧିପତି। ତେଣୁ ଏଇ ଜିନିଷଟିର ପରିବର୍ତ୍ତନ ହେଲା ମା କହୁଛନ୍ତି 1914 ମସିହାରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଆଉ ପୁରୁଷ ଲୋକ ମିଳିଲେନି ଯୁଦ୍ଧ କରିବା ପାଇଁ, କାମ କରିବା ପାଇଁ, ତେବେ ଖୋଜା ପଡିଲା କିଏ କରିବ। ସେତେବେଳେ ସ୍ତ୍ରୀ ଲୋକମାନେ ଆଗେଇ ଆସିଲେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେଇ ପରିପ୍ରେକ୍ଷୀରେ ଯେ ପୁରୁଷଟା ହଉଛି ସେ ମନରୁ ବେଶୀ କାମ କରେ, ସେ ମାନସିକ ପ୍ରାଣୀ, କିନ୍ତୁ ଗୋଟେ ସ୍ତ୍ରୀ, ଗୋଟେ ନାରୀ ସେ ହୃଦୟରୁ କାମ କରେ। ତେଣୁ ନାରୀମାନଙ୍କ ଭିତରେ ଏଇ ଯୋଉ ଚୈତ ଜାଗରଣ ଖୁବ ସହଜ। ସେଇଥିପାଇଁ ଆପଣମାନେ ଦେଖିବେ ପୁରୁଷ ଲୋକମାନେ ବହୁତ ଗର୍ବ ଅହଙ୍କାର କରନ୍ତି, କିନ୍ତୁ ବାଇ ଆଣ୍ଡ ଲାର୍ଜ ଜେନେରାଲି ସ୍ତ୍ରୀ ଲୋକମାନେ ବହୁତ ବିନୟୀ, ହମ୍ବଲ। ଯେତେବେଳେ ଯମ ସହିତ, ଯମ ମାନେ ମୃତ୍ୟୁର ଦେବତା ସହିତ ସାବିତ୍ରୀଙ୍କର କଥୋପକଥନ ହଉଛି, ଏଇ ଜିନିଷଟା ଜାଣିବା ଦରକାର। ଗୋଟେ ଜାଗାରେ ସେ କହୁଛନ୍ତି, ସେତେବେଳେ ସାବିତ୍ରୀ କଣ କହୁଛନ୍ତି? When I love all, I shall know. ମୋର ଯେତେବେଳେ ସମସ୍ତଙ୍କ ପ୍ରତି ପ୍ରେମ ଆସିଯିବ, ମୁଁ ସେତେବେଳେ ଜାଣିପାରିବି। ତେଣୁ ଆମେ କଣ ଦେଖୁଛେ? ଆଉ ଗୋଟେ ଜିନିଷ ଦେଖିବା ଆଜି, ରାମକୃଷ୍ଣ ପରମହଂସ ସେ ଯେତେବେଳେ ଶାରଦା ମାତାଙ୍କୁ ସେ ବିବାହ କରିଛନ୍ତି, ସେ ପ୍ରଥମ ଦିନ ହିଁ ତାଙ୍କୁ ପଚାରୁଛନ୍ତି, ତମେ ଗୋଟେ ଛୁଆର ମା ହେବ ନା ସମଗ୍ର ପୃଥିବୀର ମା ହେବ? ସେ କହିଲେ, ନାଇଁ ନାଇଁ, ମୁଁ ସମସ୍ତ ପୃଥିବୀର ମା ହେବି। ଏବଂ ପ୍ରଥମ ରାତିରେ ତାଙ୍କ ଗୋଡ ତଳେ ମୁଣ୍ଡିଆ ମାରୁଛନ୍ତି କିଏ? ରାମକୃଷ୍ଣ ପରମହଂସ। ମା ମା କହିକିନା ମୁଣ୍ଡିଆ ମାରୁଛନ୍ତି। ଇଏ ହଉଛି ପ୍ରକୃତରେ ଏଇ ଯୋଉ ବୈବାହିକ ସମ୍ପର୍କ ହେଲେ ମଧ୍ୟ ଇଏ ଏଇ ଯୋଉ ସ୍ତର, ଇଏ ସ୍ତର ହେଲା ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ସ୍ତରକୁ ଚାଲି ଯାଉଛି। ତେଣୁ ଏଇ ଜାଗାରେ କଣ ହବ, ଏଇ ସେତେବେଳେ ନର ଆଉ ନାରୀ ପରସ୍ପରର ପରିପୂରକ ହେଇଯାଉଛନ୍ତି ଏବଂ ତାଙ୍କର ହୃଦୟ ଭିତରେ କଣ ରହିଛି ନା ଗୋଟେ ପ୍ରଗାଢ ବନ୍ଧୁତ୍ୱ ଏବଂ ଚୈତ ପ୍ରେମ ଜାଗ୍ରତ ହଉଛି। ସେ ଜୟା ଦେବୀ ବୋଲି ଜଣେ ସାଧିକା ଥିଲେ ଆଶ୍ରମରେ। ସେ କଣ ହେଲା, ରାମେଶ୍ୱରମ ଯାଉଥିଲେ, ତାପରେ କଣ ତାଙ୍କର ଇଚ୍ଛା ହେଲା, ସେ ପଳେଇଲେ ଶ୍ରୀ ଅରବିନ୍ଦଙ୍କୁ, ସେ ଜାଣିଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ। ସେ କହିଲେ, ଏଇଠି ତ ଜୀବିତ ରାମେଶ୍ୱରମ ଅଛନ୍ତି, ମୁଁ ଆଉ ରାମେଶ୍ୱରମ କାହିଁକି ଯିବି? ତେଣୁ ତାଙ୍କୁ ଶ୍ରୀ ଅରବିନ୍ଦ କହିଥିଲେ, ଯେ men and women will be equal in future. ଏମିତି ଗୋଟେ ସମୟ ଆସିବ, ନାରୀ ପୁରୁଷ ଭିତରେ କୌଣସି ପ୍ରଭେଦ ରହିବନି। ଆପଣ ଯଦି 12 ନମ୍ବର ଭଲ୍ୟୁମକୁ ଯିବେ, ମାଙ୍କର ଯୋଉ Collected Works of Mother, Towards the Future ବୋଲି ଗୋଟିଏ ନାଟକ ଅଛି ବା ଏକାଙ୍କିକା ଅଛି, ସେଇଥିରେ ମଧ୍ୟ ମା ଏଇ ଯୋଉ ପ୍ରଭେଦ ରହିବନି କାହା ଭିତରେ ନା ନାରୀ ପୁରୁଷ ଭିତରେ କୌଣସି ପ୍ରଭେଦ ରହିବ ନାହିଁ। ୟା ପରେ ଆମେ ଯିବା ବହିକୁ। ତେଣୁ ଏଇ ପରିପ୍ରେକ୍ଷୀରେ ଜିନିଷ ଗୁଡ଼ିକ ଆମକୁ ବିଚାର କରିବାକୁ ପଡିବ। ଆପଣ ଦେଖନ୍ତୁ, ଏଇ ଯୋଉ ଭାଗଟିରେ ତିନିଟି ଅନୁଚ୍ଛେଦ ବା ତିନିଟି ପାରାଗ୍ରାଫ ରହିଛି। ପ୍ରଥମ ପାରାଗ୍ରାଫ ଆମେ ପଢିଲେ, ଦ୍ୱିତୀୟ ପାରାଗ୍ରାଫ, ଆଜି ଆମେ ମାନେ ଶେଷ ପାରାଗ୍ରାଫ ପଢିବା। ସବୁବେଳେ ମା ଶ୍ରୀ ଅରବିନ୍ଦ ଅଳ୍ପ ଅଳ୍ପ ପଢ, କିନ୍ତୁ ସେ ଅଳ୍ପଟାକୁ ଭଲ ଭାବେ ହୃଦୟଙ୍ଗମ କର। ତେଣୁ ଆମେ ଯୋଉ ପ୍ରଥମ ଅନୁଚ୍ଛେଦ ପାରାଗ୍ରାଫରେ କଣ ଦେଖିଲେ? ଜଣେ ନାରୀ ପୁରୁଷର ଯୋଉ ଆକର୍ଷଣ ବା ସ୍ନେହ ଆସୁଛି, ସେ ସ୍ନେହ ଆଉ ଆକର୍ଷଣଟା ଯଦି ମନ ଆଧାରିତ ହୁଏ, ଚୈତ ଆଧାରିତ ହୁଏ, କିମ୍ବା ଉଚ୍ଚତର ପ୍ରାଣ ଆଧାରିତ ହୁଏ, କିମ୍ବା ଏ ତିନିଟାର ମିଶାମିଶି ହୁଏ, ସେଥିରେ କୌଣସି ଅସୁବିଧା ନାହିଁ। ସେଇଟା ସ୍ୱାଭାବିକ ବନ୍ଧୁତ୍ୱ ହେବ। କିନ୍ତୁ ସେଇଟା ଯେତେବେଳେ କାମମାର୍ଗୀ ହେବ, କାମନା ବାସନା ନେଇକିନା ହେବ, ତାହେଲେ ସେଥିରେ ସାଧକର ଅଧପତନ ହେବ। ଏଇଟା ପ୍ରଥମ। ଦ୍ୱିତୀୟରେ କଣ ହଉଛି? ଦ୍ୱିତୀୟ ପାରାଗ୍ରାଫରେ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଏଇଠି ପ୍ରଭୁ କହୁଛନ୍ତି ଯେ ସାମାନ୍ୟ ମାତ୍ର, ଅଳ୍ପ ମାତ୍ର ଯେତେବେଳେ ଆସି ଛୁଇଁବ, କଣ ଛୁଇଁବ ନା ଏଇ ଯୋଉ ଆପଣଙ୍କର ଚୈତ ପ୍ରେମ ସାମାନ୍ୟ ସ୍ପର୍ଶରେ କଣ ହବ? ଜଣଙ୍କ ଭିତରେ ମଧୁରତା ଆସିବ, ଜଣଙ୍କ ଭିତରେ କୋମଳତା ଉତ୍ପନ୍ନ ହବ, ଜଣଙ୍କ ଭିତରେ ସତ୍ୟ ପ୍ରତି ନିଷ୍ଠା ଜାଗ୍ରତ ହବ, ଜଣଙ୍କ ଭିତରେ ସବୁ କିଛି ଦେଇ ଆତ୍ମଦାନ କରିଦେବାର, ସବୁ କିଛି ଦେଇଦେବାର ଇଚ୍ଛା ଜାଗ୍ରତ ହବ। ମୁଁ ଆପଣଙ୍କୁ ଏଇ ଦେଇଦେବାର ଇଚ୍ଛା କଥା କହୁଛି। ଆପଣମାନେ ସବୁ ଜାଣିଥିବେ କପାଳି ଶାସ୍ତ୍ରୀଙ୍କ କଥା, ଟିଭି କପାଳି ଶାସ୍ତ୍ରୀ। ସେ ଆକ୍ଚୁଆଲି ଗୋଟେ ପ୍ରକାର ମେଣ୍ଟର ବା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିବା ପୂର୍ବରୁ ଏମପି ପଣ୍ଡିତଙ୍କର ସେ ପ୍ରାକ୍ଟିକାଲି ଗୁରୁ ଥିଲେ ଏବଂ ସେ ଗୋଟେ ବହୁତ ବଡ ତନ୍ତ୍ର ସାଧକ ଥିଲେ। ଥରେ ମା ତାଙ୍କୁ ଡକେଇଲେ। ସିଏ କହିଲେ ଯେ କପାଳି ଶାସ୍ତ୍ରୀଙ୍କୁ କହିଲେ, ଏଇ ତନ୍ତ୍ର ବିଷୟରେ ମୁଁ ଟିକେ ବିଶେଷ ଜିନିଷ ଜାଣିବା ପାଇଁ ଚାହୁଁଛି, କଣ କଣ କରିବାକୁ ପଡିବ ଜାଣିବା ପାଇଁ ହେଲେ। ମା କେମିତି ଟେଷ୍ଟ ପରୀକ୍ଷା କରୁଛନ୍ତି ଦେଖନ୍ତୁ। କପାଳି ଶାସ୍ତ୍ରୀ କହିଲେ, ମା ଆପଣ ଏତେ କାହିଁ କଷ୍ଟ କରିବେ, ମୁଁ ତନ୍ତ୍ର ଉପରେ ବହୁତ ଜିନିଷ ଗବେଷଣା କରିଛି ଏବଂ ମୋର ଅନୁଭୂତି ଅଛି, ମୁଁ ସେଗୁଡା ପୁରା ଆପଣଙ୍କୁ ଟ୍ରାନ୍ସଫର କରିଦେବି, ବର୍ତ୍ତମାନ ଆପଣଙ୍କ ପାଖକୁ ଆପଣଙ୍କୁ ଦେଇଦେବି। ମା ବସିଲେ, କପାଳି ଶାସ୍ତ୍ରୀ ବସିଲେ ଏବଂ ସେ କଣ କଲେ, କପାଳି ଶାସ୍ତ୍ରୀ ଧ୍ୟାନ ବସିଲେ, ୟାଙ୍କର ଯେତେକ ତନ୍ତ୍ର ଉପରେ ଜ୍ଞାନ ଥିଲା ସବୁଗୁଡାକୁ ମାଙ୍କୁ ଦେଇଦେଲେ, ଟ୍ରାନ୍ସଫର କରିଦେଲେ। ତାପରେ ଆଉ ସେ ତନ୍ତ୍ର ତାଙ୍କର ସେ ଜ୍ଞାନ ରହିଲା ନାହିଁ, ପୁରାଟା ମାଙ୍କୁ ଦେଇଦେଲେ, ଅର୍ପଣ କରିଦେଲେ। ଇଏ ହେଉଛି ଗୋଟେ ପ୍ରକାର ଗିଭିଂ, ସେଲ୍ଫ ଗିଭିଂ, ନିଜକୁ ନିଜେ ଦେଇଦେବା। ଇଏ ଆମ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ। ତେଣୁ ଆତ୍ମଦାନ ହେଲା। ତାପରେ ଏଇଥିରେ କଣ ହବ ନା ଆତ୍ମା ଆତ୍ମାର ସମ୍ପର୍କ ବଢିବ। ତାପରେ ଗୋଟେ ପ୍ରକାରର ଆମେ ଉଚ୍ଚତର ଜିନିଷକୁ ଆମେ କଣ କରିବା, ଆଦର୍ଶର ରୂପ ଦେଇପାରିବା। ଏଇ ସବୁ ଜିନିଷ ଗୁଡ଼ିକ ହେବ ଏବଂ ମାନେ ସାମାନ୍ୟ ସ୍ପର୍ଶରେ ଏଇ ଜିନିଷଟି ହେବ। ଅନ୍ୟାନ୍ୟ ଆବିଳତା ଥିଲେ ମଧ୍ୟ ଏଇ ଜିନିଷ ଗୁଡ଼ିକ ଆସିବ। ଏଇଟା ହେଲା ମୂଳ ତତ୍ତ୍ୱ ଦ୍ୱିତୀୟ ପାରାଗ୍ରାଫର। ଏବେ ଆମେ ଯିବା ଶେଷ ପାରାଗ୍ରାଫକୁ। ତେଣୁ ଶେଷ ପାରାଗ୍ରାଫ ବେଶୀ କିଛି ନାହିଁ, ତେଣୁ ଆମେ ଏଇଠି ଦେଖିବା।
Here we do not talk of psychic love between sadhaks for the reason that that ପରେ ଆଉ ଗୋଟେ that ଲାଗିଛି, that that comes usually to be employed as a cover and excuse for things that are not at all psychic and have no place in spiritual life. Shri ଅରବିନ୍ଦଙ୍କ ବାକ୍ୟ ଗୁଡ଼ିକ ବଡ ବଡ ହେଲେ ମଧ୍ୟ ଆପଣ ତାକୁ ଛୋଟ ଛୋଟ କରି ଯଦି ଦେଖିବେ, ସବୁ ବୁଝିପାରିବେ। Here we do not, ଏଇ ଜାଗାରେ ପ୍ରଭୁ କହୁଛନ୍ତି, ଆମେ ଏଠି ଚୈତ ପ୍ରେମ କଥା କହୁ, ସାଧକ ସାଧକ ଭିତରେ ଚୈତ ପ୍ରେମ କଥା କହୁନାହୁଁ। କାହିଁକି କହୁନାହୁଁ? ଫର, ୟାର ଗୋଟେ କାରଣ ଅଛି ନ କହିବାର। For reason that that comes usually, ଏଇଟାକୁ କଣ ମାନେ ଏଇଟା ବ୍ୟବହାର ହବ, ଏମ୍ପ୍ଲଏଡ ମାନେ ବ୍ୟବହାର କରିବେ ସାଧକ ମାନେ କଣ କି ପୁରା ୟାକୁ ଗୋଟେ ପରଦା ଆକାରରେ ବା ଗୋଟେ ଆବରଣ ଆକାରରେ, କଭର ମାନେ ଚାଦର, ଚାଦର ବା ଆକାରରେ ଆବରଣ ଘୋଡେଇ ଦେବା ପାଇଁ ୟାକୁ ବ୍ୟବହାର କରିବେ। କଣ ଗୋଟିଏ ପରଦା ଆକାରରେ ବ୍ୟବହାର କରିବେ ଏବଂ ଏକ୍ସକ୍ୟୁଜ, ଗୋଟେ ବାହାନା ହିସାବରେ ବ୍ୟବହାର କରିବେ। କଣ ପାଇଁ ବ୍ୟବହାର କରିବେ? For things that are not at all psychic. ଯୋଉଗୁଡା ଏମିତି କାମ କରିବେ ଯୋଉ ଜିନିଷର ସାଇକିକ ବା ଚୈତ୍ୟ ସତ୍ତା ସହିତ କୌଣସି ସମ୍ପର୍କ ନାହିଁ, and have no place in spiritual life, ତାର କୌଣସି ସ୍ଥାନ ନାହିଁ ଆଧ୍ୟାତ୍ମିକ ଜୀବନରେ, ତାମାନେ ଅପବ୍ୟବହାର କରିବେ। ଯଦି ଏଇ ଜାଗାରେ ଆମେ କଣ କହୁ, ଶ୍ରୀ ଅରବିନ୍ଦ ପ୍ରଭୁ କହୁଛନ୍ତି ଯେ ଏଇ ଜାଗାରେ ଚୈତ ପ୍ରେମ କଥା କୁହାଯାଉ ନାହିଁ। କାହିଁକି କୁହାଯାଉ ନାହିଁ ନା, ଯଦି କୁହାଯିବ ତାର ଅପବ୍ୟବହାର ହେବ। ସାଧକ ମାନେ ତାକୁ ଗୋଟେ ଆବରଣ ଆକାରରେ ବା ଗୋଟେ ବାହାନା ଆକାରରେ ବ୍ୟବହାର କରି ଏମିତି ସବୁ ଜିନିଷ କରିବେ ଯାହାର ଚୈତ ସତ୍ତା ସହିତ କୌଣସି ସମ୍ପର୍କ ନାହିଁ ଏବଂ ଯାହାର ଆଧ୍ୟାତ୍ମିକ ଜୀବନରେ କୌଣସି ସ୍ଥାନ ନାହିଁ। ପ୍ରଭୁ କ୍ଲିୟରଲି କହିଦଉଛନ୍ତି। Our view is that the normal thing is in yoga for the entire flame of the nature to turn towards the divine, and the rest must wait for the true basis to build higher things on the sand and mire of the ordinary consciousness is not safe. ପୁରା କ୍ଲିୟର କରିଦେଲେ ପ୍ରଭୁ। ଆୱାର ଭ୍ୟୁ, ଆୱାର କାହିଁ କହିଲେ? ମା କୁ ଯୋଡିକିନା କହୁଛନ୍ତି। ଆୱାର ଭ୍ୟୁ ମାନେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ମତାମତ। Our view is that normal things in yoga, ଯୋଉଟା ସ୍ୱାଭାବିକ ଯୋଗରେ, for the entire flame of the nature, ପ୍ରକୃତି, ନେଚର ନିଜ ପ୍ରକୃତି, ମଣିଷ ପ୍ରକୃତି, ଏଇ ଯୋଉ ଫ୍ଲେମ୍, ଏଇ ଯୋଉ ଅଭିପ୍ସାର ଅଗ୍ନି, ଏଇଟା କୁଆଡକୁ ଯିବ? ଦିବ୍ୟଙ୍କ ପ୍ରତି, ଡିଭାଇନ ମାନେ ଏଠି ମାଙ୍କ ଆଡକୁ ଯିବ। ଏଇ ଯୋଗରେ ମା ହିଁ ହେଉଛନ୍ତି, କହୁଛନ୍ତି ମାଙ୍କୁ ଧର। ତେଣୁ ଏଇ ଯୋଗରେ କଣ କରିବାକୁ ପଡିବ? ଏଇ ଯୋଉ ଆସ୍ପୃହାର ଅଗ୍ନିଟିକୁ ଦିବ୍ୟଙ୍କ ଅଭିମୁଖୀ ମାନେ ମାଙ୍କ ଅଭିମୁଖୀ କରିବାକୁ ପଡିବ। And the rest must, ବାକି ଯାହା କିଛି ଅଛି, the rest must wait for, ଏବଂ ବାକି ଯାହା କିଛି ରହିଲା ତାକୁ ଅପେକ୍ଷା କରିବା ପାଇଁ ପଡିବ for the true basis. ସେଥିପାଇଁ ପ୍ରକୃତ ଆଧାର ଦରକାର। ପ୍ରକୃତ ଆଧାର ପାଇଁ ଅପେକ୍ଷା କରିବାକୁ ପଡିବ। ଏଇଟା କାହିଁକି କହୁଛନ୍ତି? ତାପରେ ଦେଖନ୍ତୁ, ସେମିକଲନ ଦେଇକିନା ପ୍ରଭୁ କହୁଛନ୍ତି ଆଉ ଗୋଟେ ବାକ୍ୟରେ, ଟୁ ବିଲ୍ଡ ହାୟର ଥିଙ୍ଗସ, ଉଚ୍ଚତର ଜିନିଷକୁ ଯଦି ତିଆରି କରାଯିବ, ସ୍ୟାଣ୍ଡ ଆଣ୍ଡ ମାୟାର, ବାଲି, କେବଳ ବାଲି କାଦୁଅରେ ଯଦି ଆମେ ଗୋଟେ ବିଲ୍ଡିଂ ତିଆରି କରିବା, ସେ ତିଷ୍ଠିବ ନା? ତେଣୁ ସେ କହୁଛନ୍ତି, ଉଚ୍ଚତର ଜିନିଷ ଗୁଡ଼ିକ ବାଲି ଆଉ କାଦୁଅରେ, ସ୍ୟାଣ୍ଡ ମାନେ ବାଲି, ମାୟର ମାନେ କାଦୁଅ, on sand and mire of the ordinary consciousness, ଆମର ଯୋଉ ସାଧାରଣ ଚେତନା, ଆମେ ଯୋଉ ଚେତନାରେ ନିବାସ କରୁଛୁ, ଗତାନୁଗତିକ ଚେତନା, ଏଇ ସାଧାରଣ ଚେତନାଟା କି ପ୍ରକାର? ଏଇଟା ଗୋଟେ ବାଲୁକାମୟ ଏବଂ କାଦୁଅମୟ, ଏଟା କର୍ଦ୍ଦମମୟ। ତେଣୁ ଏଇଠି ଯଦି ଆମେ ଗୋଟେ ଉଚ୍ଚତର ଜିନିଷ ଗଢିବାକୁ ଚାହିଁବା, ତାହା ନିରାପଦ ହେବ ନାହିଁ। ସେଇଥିପାଇଁ ଆମକୁ ଆମର ପ୍ରେମକୁ ବା ଆମର ଅଭିପ୍ସାକୁ ଭଗବତ ଅଭିମୁଖୀ କରି ବାକି ଜିନିଷ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ବୋଲି ସ୍ପଷ୍ଟ କରିଦେଲେ। କାହିଁକିନା ବାକି ଜିନିଷ ତକ ମା ହିଁ ଆମ ଭିତରେ କରିଦେବେ, ଆମେ ଯଦି ମାଙ୍କର ଉପସ୍ଥିତିକୁ ଆମ ହୃଦୟ ମଧ୍ୟରେ ସ୍ଥାପନ କରିବା। That does not necessarily exclude, that does not necessarily exclude friendship or comradeship. ଦେଖନ୍ତୁ, ଫ୍ରେଣ୍ଡସିପ ମାନେ ଯାହା, କମରେଡସିପ ମାନେ ସେଇଆ। ଫ୍ରେଣ୍ଡସିପ ମାନେ କମରେଡ ଶବ୍ଦଟା କମ୍ୟୁନିଷ୍ଟ ଦେଶରେ ଏଇ ବନ୍ଧୁତ୍ୱକୁ କମରେଡସିପ କୁହାଯାଏ। That does not necessarily exclude friendship or comradeship, but these must be subordinate altogether to the central fire. That does not exclude. ୟାର ଅର୍ଥ ନୁହେଁ ଯେ ଗୋଟେ ଜିନିଷକୁ ଆମେ ତ୍ୟାଗ କରିଦେବା, ଛାଡ଼ିଦେବା। ଏକ୍ସକ୍ଲୁଡ ମାନେ ଛାଡ଼ିଦେବା ବା ତ୍ୟାଗ କରିଦେବା। That does not necessarily, ଆବଶ୍ୟକ ନାହିଁ, ନେସେସାରଲି ମାନେ ଆବଶ୍ୟକତା ନାହିଁ ଛାଡ଼ିଦେବାର। Friendship between men and women, ତାକୁ ପରିତ୍ୟାଗ କରିବା ଦରକାର ନାହିଁ। But must be subordinate. ଇଏ କାହାର ଅଧୀନସ୍ଥ ହବ? ସବଅର୍ଡିନେଟ ମାନେ ଆମେ ଅଧୀନସ୍ଥ କର୍ମଚାରୀ କହୁନୁ ସବଅର୍ଡିନେଟ ବୋଲି। ତେଣୁ ଏଟା ଅଧୀନ ଅର୍ଥରେ ବ୍ୟବହାର କରାଯାଇଛି। ସବଅର୍ଡିନେଟ ଅଲ୍ ଟୁଗେଦର, ପୁରାପୁରି ଭାବରେ କାହାର ଅଧୀନସ୍ଥ ହବ? ସେଣ୍ଟ୍ରାଲ ଫାୟାର, ଚୈତ୍ୟ ସତ୍ତାରେ ଯୋଉ ଚୈତ୍ୟ ଅଗ୍ନି, ଯୋଉ ଦିବ୍ୟଙ୍କର ଉପସ୍ଥିତି, ସେଇଟାକୁ ସେଣ୍ଟ୍ରାଲ ଫାୟାର ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ। ତା ପ୍ରତି ତାର ଅଧୀନରେ ରହିବା ଦରକାର। If anyone makes meanwhile the relation with the divine his one absorbing aim, that is quite natural and gives the full force to the sadhana. ୟା ଭିତରେ, meanwhile, ୟା ଭିତରେ ଆମେ ଯୋଉ ଇନ୍ the mean time ଲେଖୁନୁ, ସେଟା ମିନ୍ ହ୍ୱାଇଲ ହେଲେ ଆଉ ଇନ୍ the ଫି କିଛି ଲାଗିବନି। If anyone, କେହି ଯଦି ୟା ଭିତରେ ଦିବ୍ୟଙ୍କ ସହିତ ସମ୍ପର୍କ ସ୍ଥାପନ କରିଦେଲା ଏବଂ ତାର ଏକମାତ୍ର ଲକ୍ଷ୍ୟ ହେଲା ଏବଜର୍ବିଂ ଏମ୍, ଏକମାତ୍ର ଲକ୍ଷ୍ୟ, one absorbing aim, that is quite natural, ସେଇଟା ସ୍ୱାଭାବିକ, and gives the full force to the sadhana, ୟା ପୁରା ଶକ୍ତି ପ୍ରଦାନ କରିବ ସାଧନାରେ। ତେଣୁ ଯେତେବେଳେ ଜଣେ ସମ୍ପର୍କ ସ୍ଥାପନ କରିବ ଦିବ୍ୟ ବା ଦିବ୍ୟ ଜନନୀଙ୍କ ସହିତ, ଏବଂ ଏଇ ଯୋଉ ସମ୍ପର୍କଟି ତା ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହବ, ସାଧନା ପାଇଁ ସେ ସମସ୍ତ ଶକ୍ତି ପାଇବ। Psychic love finds itself wholly when it is the radiation of the diviner consciousness for which we are seeking. Till then, it is difficult for it to put out its undimmed integral self and figure. ଏଇଟା ଆକ୍ଚୁଆଲି ଅନୁଚ୍ଛେଦର ଶେଷ ବାକ୍ୟ, ତାପରେ ପୋଷ୍ଟ ସ୍କ୍ରିପ୍ଟ। ଏଇଟା ଲେଖି ସାରିଲା ପରେ ଆଉ ଟିକେ ଯୋଡ଼ିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଏଇଠି କଣ କହୁଛନ୍ତି? ଏଇ ବାକ୍ୟଟି ସବୁଠାରୁ ଡିଫିକଲ୍ଟ ବାକ୍ୟ ଏଇଠି। ସାଇକିକ ଲଭ, ଏଇ ଯୋଉ ଚୈତ ପ୍ରେମ, ଫାଇଣ୍ଡ ଇଟସେଲ୍ଫ, ନିଜକୁ ନିଜେ ଆବିଷ୍କାର କରେ ପୁରାପୁରି ଭାବେ। ଏଇ ଯୋଉ ଚୈତ ପ୍ରେମ ପୁରାପୁରି ଭାବେ କେତେବେଳେ ନିଜକୁ ଆବିଷ୍କାର କରିବ? When it is the radiation of the diviner consciousness. ଯେତେବେଳେ ସେଇ ପ୍ରେମ ଯେତେବେଳେ ସେଇଟା ଏଇ ଯୋଉ ଚୈତ ପ୍ରେମ ପୁରାପୁରି ଭାବେ ଆବିଷ୍କୃତ ହବ, ଯେତେବେଳେ ସେଇଟା ଦିବ୍ୟତ୍ୱର ଡିଭାଇନର, ଦିବ୍ୟତ୍ୱର ଚେତନା ଉପରେ ପର୍ଯ୍ୟବସିତ ହବ। ରେଡିଏସନ ମାନେ ସେ ଜ୍ୟୋତି ଉଦ୍ଭାସିତ କରିବ। ଯେତେବେଳେ ସେ ଦିବ୍ୟତ୍ୱର ଆଭା, ଦିବ୍ୟତ୍ୱର ଚେତନାର ଆଭାରେ ଜ୍ୟୋତିର୍ମୟ ହେଇଯିବ, ସେତେବେଳେ ଯାଇକିନା ହବ। ତେଣୁ ସେ ଆଭାଟା ଆସିବା ଦରକାର। ଦିବ୍ୟ ଚେତନାରେ ଆଧାରିତ ଯେତେବେଳେ ପୁରାପୁରି ହେଇଯିବ, ପୁରା ସମ୍ପୂର୍ଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ରୂପେ ସାଇକିକ ଯେତେବେଳେ ଚୈତ ସତ୍ତା ଜାଗ୍ରତ ହବ, ସେତେବେଳେ ଯାଇ ହବ। ଏବଂ ଏଇ ଯୋଉ ସାଇକିକ ଲଭଟା ନିଜକୁ ନିଜେ କେତେବେଳେ ଆବିଷ୍କାର କରିବ? ଯେତେବେଳେ ସେଇଟା ପୁରାପୁରି ଯୋଡି ହେଇଯିବ ଦିବ୍ୟତ୍ୱର ଚେତନା ସହିତ, ଏବଂ ସେ କଣ କରିବ? ସେ ଗୋଟେ ଆଭା ପ୍ରକାଶ କରିବ, ସେ ଜ୍ୟୋତିର୍ମୟ ଆଭା ବିକିରଣ କରିବ। For which we are seeking, ଯୋଉଟା ଆମେ ଖୋଜୁଛେ, ଯୋଉଟା ଆମେ ଖୋଜୁଛେ ସେଇଟା ଏଇଥିପାଇଁ ଆମେ ଆସି ଜୀବନ ଧାରଣ କରୁଛେ। ସବୁ ଟିଲ୍ ଦେନ୍, ସେ ପର୍ଯ୍ୟନ୍ତ ଇଟ୍ is difficult. ଏଇଟା ଇଟ୍ଟା ବୁଝି ଯାଉଛି, ଡିଫିକଲ୍ଟ ଫର ଇଟ୍ ମାନେ psychic love to put out its undimmed, ଯେ ପର୍ଯ୍ୟନ୍ତ ପୁରାପୁରି ଦିବ୍ୟତ୍ୱର ଚେତନା ଆଧାରିତ ନ ହେଇଛି, ସେଟା ନିଷ୍ପ୍ରଭ ହେଇକିନା ରହିବ, ସେ ପୁରା ଜ୍ୟୋତିର୍ମୟ ଆଭା ଦେଇପାରିବନି। For put out its undimmed integral self and figure. Integral ମାନେ ପୂର୍ଣ୍ଣ, ଅନଡିମ୍ଡ ଯଦିଓ ଇଏ କିଏ ଚୈତ ପ୍ରେମ, ନିଜ ଚୈତ ପ୍ରେମ କଥା କୁହାଯାଉଛି। ଚୈତ ପ୍ରେମ ସେ କଣ ହବ? ଦିବ୍ୟତ୍ୱର ଚେତନାରେ ଆଧାରିତ ନହେଲା ପର୍ଯ୍ୟନ୍ତ ସେ ନିଷ୍ପ୍ରଭ ହେଇ ରହିବ ଏବଂ ତାକୁ ସେ ନିର୍ବାପିତ କରିପାରିବେ ନାହିଁ। ପୁଟ ଆଉଟ ମାନେ ଲିଭେଇ ଦେବା, ନିର୍ବାପିତ କରିପାରିବ ନାହିଁ। କୋଉଠୁ ନିର୍ବାପିତ କରିପାରିବ ନାହିଁ? ତାର ପୂର୍ଣ୍ଣ ସତ୍ତା ଓ ବ୍ୟକ୍ତିତ୍ୱରୁ, ତାର ପୂର୍ଣ୍ଣ ସତ୍ତା ଓ ବ୍ୟକ୍ତିତ୍ୱରୁ। କାହାର ପୂର୍ଣ୍ଣ ସତ୍ତା ଓ ବ୍ୟକ୍ତିତ୍ୱ? ଏଇ ଯୋଉ ଚୈତ ପ୍ରେମର। ତେଣୁ ଚୈତ ପ୍ରେମର କଣ ହେଇଛି? ଯୋଉ ପର୍ଯ୍ୟନ୍ତ ସେଇଟା ଦିବ୍ୟତ୍ୱର ଚେତନା ଉପରେ ଆଧାରିତ ନୁହେଁ, ସେ ପୁରାପୁରି ଜ୍ୟୋତିର୍ମୟ ହେଇପାରିବ ନାହିଁ, ସେ ନିଷ୍ପ୍ରଭ ହେଇ ରହିବ। ପୋଷ୍ଟସ୍କ୍ରିପ୍ଟ କଣ କହୁଛନ୍ତି? Mind, vital, physical Are properly instruments for the soul and spirit. When they work for themselves, then they produce ignorant and imperfect things. ଏଟା କଣ ହେଲା? ମନ, ପ୍ରାଣ ଏବଂ ଶରୀର। ଇଏ କାହାର? ମନ, ପ୍ରାଣ ଆଉ ଶରୀର ହେଲେ ଆପଣଙ୍କର ସେମାନେ ସୋଲ ମାନେ ଅନ୍ତରାତ୍ମା ବା ଚୈତ ପୁରୁଷର ଏବଂ ସ୍ପିରିଟ ମାନେ ଆତ୍ମନ। ଆତ୍ମନଟା କୋଉଠି ଅଛି ଆମର? ଯୋଉ ସାକ୍ଷୀ ପୁରୁଷ, ଏମାନେ ଆତ୍ମନ, ସେ ଅନୁମନ୍ତା ନା। ସୋଲ ଆଣ୍ଡ ସ୍ପିରିଟ, ଆତ୍ମନ। ତେଣୁ ଅନ୍ତରାତ୍ମା ଓ ଆତ୍ମନର ଏମାନେ ହେଲେ ଯନ୍ତ୍ର। କିନ୍ତୁ ଯେତେବେଳେ ନିଜେ ନିଜ ଦ୍ଵାରା ପରିଚାଳିତ ହେବେ, ତାଙ୍କ ଅଧୀନସ୍ଥ ନ ହେଇ, ସେମାନେ କଣ ଉତ୍ପନ୍ନ କରିବେ? ଅଜ୍ଞାନତା ଉତ୍ପନ୍ନ କରିବେ ଏବଂ ତ୍ରୁଟିପୂର୍ଣ୍ଣ ଜିନିଷ ଗୁଡ଼ିକ ଉତ୍ପନ୍ନ କରିବେ, ignorant, imperfect thing. If they can be made into conscious instrument of the psychic, ଯଦି ତାଙ୍କୁ ସଚେତନ ଯନ୍ତ୍ର କରିଦିଆଯାଏ, କେତେବେଳେ କରାଯାଇପାରିବ? ଯେତେବେଳେ ପୂର୍ଣ୍ଣ ରୂପରେ ଚୈତ ସତ୍ତା କାର୍ଯ୍ୟକୁ ସକ୍ରିୟ ହେଇଯିବ। ଏସବୁ ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ, ଅନ୍ନମୟ ପୁରୁଷ ତାର ଅଧୀନସ୍ଥ ହେଇଯିବେ। Conscious instrument of the psychic, ସଚେତନ ଯନ୍ତ୍ର ଯଦି କରିଦିଆଯାଏ ମନ, ପ୍ରାଣ, ଶରୀରକୁ, କାହାର? ଚୈତ ସତ୍ତାର ଏବଂ ଆତ୍ମନର, then they get their own diviner fulfillment. ସେମାନଙ୍କ କଣ ହବ ନା ତାଙ୍କର ନିଜସ୍ୱ ଦିବ୍ୟତ୍ୱର ପୂର୍ଣ୍ଣତା ଲାଭ କରିବେ। ଫୁଲଫିଲମେଣ୍ଟ ମାନେ ପୂର୍ଣ୍ଣତା ଲାଭ କରିବେ। They get their own, ତାଙ୍କ ନିଜସ୍ୱ, ତାଙ୍କର ଯୋଉ ପୂର୍ଣ୍ଣତା ଦରକାର, ଦିବ୍ୟତାର ପୂର୍ଣ୍ଣତା ଦରକାର, ସେଟା ସେମାନେ ପାଇବେ। That is the idea contained. Idea ମାନେ କଣ ଏଠି? ଆଇଡିଆ ମାନେ ଏଠି ଧାରଣା, ବିଚାର ନୁହେଁ। ପ୍ରଭୁ ଏଠି ଆଇଡିଆଟାକୁ ସିଦ୍ଧାନ୍ତ ହିସାବରେ ବ୍ୟବହାର କରୁଛନ୍ତି। That is the idea. ସେ କଣ୍ଟେଣ୍ଟ, କଣ୍ଟେଣ୍ଟ ମାନେ ଅନ୍ତର୍ନିହିତ। ତେଣୁ ସେଠି କୋଉ ସିଦ୍ଧାନ୍ତଟି ଅନ୍ତର୍ନିହିତ ରହିଛି? What we call transformation in yoga. ଏଇ ଯୋଉ ରୂପାନ୍ତର ରୂପୀ ସିଦ୍ଧାନ୍ତଟି ଏଇଠାରେ ଅନ୍ତର୍ନିହିତ ରହିଛି ଏଇ ଯୋଗରେ। ତେଣୁ this is the idea. ଏଇ ଯୋଉ ଯୋଉମାନେ ଏଇ ଯୋଉ ମନ, ପ୍ରାଣ, ଶରୀର, ଚୈତ ସତ୍ତାର ଏବଂ ଆତ୍ମନର, ସେମାନେ ଯେତେବେଳେ ଯନ୍ତ୍ର ହେଇଯିବେ, ଏଇ ଯନ୍ତ୍ର ହେବା ମାନେ ଇଏ ଗୋଟେ ସିଦ୍ଧାନ୍ତ ଯୋଉଟା ହଉଛି ରୂପାନ୍ତର ଯୋଗର ଏକ ଅନ୍ତର୍ନିହିତ ସତ୍ୟ। ତେଣୁ ଭାଇ ଅପା ମାନେ, ସମୟ ବି ହେଇଗଲାଣି। ତେଣୁ ମାଙ୍କର ପାଦ ପଦ୍ମରେ ଆଜି ଆମେ ଆମର ଯୋଉ ଆଲୋଚନାକୁ ଅର୍ପଣ କରିବା ଏବଂ ପରବର୍ତ୍ତୀ ଆଲୋଚନା ଆସନ୍ତାକାଲି ହେବ। ମା ମା ମା। ଓଁ ଆନନ୍ଦମୟୀ ସତ୍ୟମୟୀ, ଓଁ ଆନନ୍ଦମୟୀ ସତ୍ୟମୟୀ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ମା ମା ମା। ଅପା ହେଇଗଲା।
ବହୁତ ସୁନ୍ଦର। ମହାପ୍ରଭୁଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। ଆପଣ ଏମିତି ଆମ ମାନଙ୍କୁ ଶୁଣାଉଥାନ୍ତୁ, ଆପଣ ମହାପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ। ବହୁତ ବହୁତ ଆପଣ